ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ କ'ଣ ରହିଛି ଦେଖିବା। ପ୍ରଥମ ଅଧ୍ୟାୟ, ତ ପ୍ରଥମ ଅଧ୍ୟାୟ ରହିଛି ଏଠାରେ ଖାଦ୍ୟର ଉତ୍ସ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇଏ ରହିଛି ଖାଦ୍ୟର ଉତ୍ସ ପ୍ରଥମ ଅଧ୍ୟାୟ। ତ ଖାଦ୍ୟର ଉତ୍ସ କହିଲେ କ'ଣ ବୁଝିବା? ତ ଖାଦ୍ୟ କେଉଁଠାରୁ ମିଳୁଛି, ତ କେଉଁଥିରୁ ତିଆରି, ତାହା ହେଲା ଖାଦ୍ୟର ଉତ୍ସ। ତ ପ୍ରଥମେ ଏଠାରେ ରହିଛି ଖାଦ୍ୟର ପ୍ରକାର, କ'ଣ କ'ଣ ରହିଛି ଖାଦ୍ୟର ପ୍ରକାର। ତ ଇଏ ରହିଛି ଗୋଟେ ସାରଣୀ ଦିଆଯାଇଛି 2 ଦିନରେ ଖାଇଥିବା ଖାଦ୍ୟ। ତ ଏଠାରେ ଦିବସ ରହିଛି, ହେଲା ଖାଇଥିବା ଖାଦ୍ୟର ନାମ ରହିଛି। ଏଠାରେ ପ୍ରଥମ ଦିବସ, ପ୍ରଥମ ଦିନ ଆପଣ କ'ଣ ଖାଇଲେ, ଦ୍ୱିତୀୟ ଦିନ କ'ଣ ଖାଇଲେ, ଏଠାରେ ଆପଣମାନେ ପୂରଣ କରିପାରିବେ। ତ ଏଠାରେ ତଳେ ଦିଆଯାଇଛି ବିଭିନ୍ନ ପ୍ରକାର ଖାଦ୍ୟର ନାମ ଦିଆଯାଇଛି, ଭାତ ଦିଆଯାଇଛି, ରୁଟି, ଡାଲି, ଅଣ୍ଡା, କ୍ଷୀରି, ଲୁଣ, ତରକାରୀ, ମାଛ, ମାଂସ, ଏସବୁ ବିଭିନ୍ନ ଖାଦ୍ୟ ଦିଆଯାଇଛି। ତ ଆପଣମାନେ ପ୍ରଥମ ଦିନ କ'ଣ ଖାଇଲେ, ଦ୍ୱିତୀୟ ଦିନ କ'ଣ ଖାଇଲେ, ତ ଏହିପରି ୟାକୁ ଆପଣମାନେ ପୂରଣ କରିପାରିବେ। ତ ଏଠାରେ ଦ୍ୱିତୀୟ କେବଳ 2ଟି ଦିନ ଦିଆଯାଇଛି, ଆପଣମାନେ ଚାହିଁଲେ 7 ଦିନର ମଧ୍ୟ ତାଲିକା କରିପାରିବେ। ତାପରେ ଦେଖିବା ଖାଦ୍ୟର ଉପାଦାନ ଓ ଉତ୍ସ। ଖାଦ୍ୟର ଉପାଦାନ କ'ଣ? ତ କେଉଁଥିରେ ଖାଦ୍ୟ ତିଆରି, ତ ସିଏ ହେଲା ଖାଦ୍ୟର ଉପାଦାନ। ତାର ଉତ୍ସ ମାନେ ସେ କେଉଁଥିରୁ ଆସୁଛି, କେଉଁଠୁ ସେ ଉପାଦାନ ଗୁଡ଼ିକ ଆସୁଛି କେଉଁଠୁ, ସିଏ ହେଲା ଖାଦ୍ୟର ଉତ୍ସ। ତ ଦେଖିବା, ତ ଏଠାରେ ମଧ୍ୟ ଗୋଟେ ସାରଣୀ ଦିଆଯାଇଛି ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଯେମିତିକି ଖାଦ୍ୟର ନାମ ଏଠାରେ ରହିଛି ରୁଟି। ରୁଟି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ରହିଛି, କ'ଣ କରିବାକୁ ପଡ଼ିବ ରୁଟି କରିବା ପାଇଁ ହେଲେ କ'ଣ ସବୁ ଆବଶ୍ୟକ? ଅଟା ଆବଶ୍ୟକ, ପାଣି ଆବଶ୍ୟକ, ଲୁଣ ମଧ୍ୟ ଆବଶ୍ୟକ। ଏସବୁ ହେଲେ ରୁଟି ହେଇଯିବ। ତାପରେ ଅଛି ଡାଲି, ନାଇଁ ସରି ଡାଲମା। ତ ଡାଲମା ପାଇଁ କ'ଣ ଆବଶ୍ୟକ? ଡାଲମା ପାଇଁ ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ, ଏସବୁ ଦରକାର ଡାଲମା କରିବା ପାଇଁ। ତ ଏସବୁ ହେଇଯିବ ଖାଦ୍ୟର ଉପାଦାନ। ତ ଉପାଦାନ, ଖାଦ୍ୟର ଉପାଦାନ କ'ଣ ସବୁ ଆପଣମାନେ ବୁଝିପାରିଲେ। ଏଠି ମଧ୍ୟ ଆପଣମାନେ ଆହୁରି ଲେଖିପାରିବେ। ଏଠାରେ ବକ୍ସ ଦିଆଯାଇଛି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି ବକ୍ସ ଅଛି। ତ ଏଠାରେ ଖାଦ୍ୟର ନାମ ଲେଖିବେ ଏବଂ ଯାହା ଯାହା ସବୁ ଉପାଦାନ ରହିଛି ତାହା ପୂରଣ କରିପାରିବେ। ଯେମିତିକି ଅଛି ମାଛ ତରକାରୀ, ମାଂସ ତରକାରୀ, ଖାଲି ତରକାରୀ ଅଛି, ତ ଭାତ ଅଛି, ରୁଟି ଅଛି, ଡାଲି ଅଛି, ଏସବୁ ଖାଦ୍ୟର ନାମ ଏଠାରେ ଲେଖିପାରିବେ। ଲେଖିକି ଯାହା ଯାହା ଆବଶ୍ୟକ ଉପାଦାନ ଏଠାରେ ଆପଣମାନେ ଲେଖିପାରିବେ। ତାପରେ ଦେଖିବା ଉତ୍ସ। ତ କେଉଁଠାରୁ ମିଳୁଛି ଏସବୁ ଯାହା ଉପାଦାନ ଆମେ ଦେଖିଲେ, ଏସବୁ ଉପାଦାନ ରଖିଲେ ଏ ମିଳୁଛି କେଉଁଠୁ, ଆସୁଛି କେଉଁଠୁ, ତାହା ହେଲା ତାର ଉତ୍ସ। ତ ଏଠାରେ ରହିଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତ କିଛି ଖାଦ୍ୟ ପ୍ରାଣୀ ଠାରୁ ମିଳୁଛି, ଆଉ କିଛି ଖାଦ୍ୟ ଉଦ୍ଭିଦ ଠାରୁ ମିଳୁଛି। ତ କ'ଣ କ'ଣ ପ୍ରାଣୀ ଠାରୁ ମିଳୁଛି ଦେଖିବା। ତ ଏଠାରେ ସାରଣୀରେ ଆମେ ଦେଖିଲେ ଡାଲମା ପାଇଁ କ'ଣ କ'ଣ ଦରକାର। ଯେମିତିକି ଏଠାରେ ଡାଲମା ପାଇଁ ଦେଖିଲେ ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ ଏସବୁ ଦରକାର। ତ ଉଦ୍ଭିଦ ଠାରୁ କେଉଁଗୁଡ଼ାକ ମିଳୁଛି? ତ ଏଇ ସବୁ ଉଦ୍ଭିଦ ଠାରୁ ମିଳିବ, କିନ୍ତୁ ଲୁଣ ଆଉ ପାଣି ଉଦ୍ଭିଦ କିମ୍ବା ପ୍ରାଣୀ ଠାରୁ ମିଳିବ ନାହିଁ। ବାକି ସବୁ ଉଦ୍ଭିଦ ଠାରୁ ଆମେ ପାଇପାରିବା। ତ ସେହିପରି ଏଠି ଅଛି ରୁଟି କରିବା ପାଇଁ ଅଟା ଅଛି। ଅଟା କେଉଁଠୁ ପାଉଛେ ଆମେ? ଗହମରୁ ଅଟା ପାଉଛେ। ତ ଇଏ ଗୋଟେ ଉଦ୍ଭିଦରୁ ଆସିଲା। ପାଣି ଆଉ ଲୁଣ କିନ୍ତୁ ଉଦ୍ଭିଦ ଠାରୁ ମିଳିବ ନାହିଁ। ତ ଏଠାରେ ମଧ୍ୟ ଦିଆଯାଇଛି ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ, ୟାକୁ ଆପଣ ମନେ ରଖିବେ। ତ ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା, ଅଣ୍ଡା କେଉଁଠାରୁ ମିଳୁଛି? ଅଣ୍ଡା ପ୍ରାଣୀଠାରୁ ମିଳୁଛି। ତେଲ, ମସଲା ଇଏ ପ୍ରାଣୀଠାରୁ ମିଳୁନାହିଁ, ଇଏ କେଉଁଠାରୁ ମିଳୁଛି? ଇଏ ହେଲା ଉଦ୍ଭିଦ ଠାରୁ ମିଳୁଛି। ଉଦ୍ଭିଦ ଠାରୁ ବିଭିନ୍ନ ଆମେ ତେଲ ପାଉଛେ, ମସଲା ପାଉଛେ। ତ ତାପରେ ଦେଖିବା ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ତ କ'ଣ କ'ଣ ରହିଛି? ତ ଏଠାରେ ରହିଛି ଖାଦ୍ୟ ଖେଚଡ଼ି। ଖେଚଡ଼ି କରିବା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ଦରକାର ଏଠାରେ ଲେଖାଯାଇଛି। ଚାଉଳ ହେଲା, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ଖେଚଡ଼ି କରିବା ପାଇଁ ଦରକାର। ତ କେଉଁଠାରୁ ମିଳେ? କେଉଁଠାରୁ ମିଳେ ହେଲେ ଏଠାରେ ପ୍ରାଣୀଠାରୁ ମିଳେ, ଉଦ୍ଭିଦ ଠାରୁ ମିଳେ। ପ୍ରାଣୀଠାରୁ କ'ଣ ମିଳେ? ତ ପ୍ରାଣୀଠାରୁ ଏଠାରେ ଗୁଆ ଘିଅ ମିଳେ। ତ ଗୁଆ ଘିଅ କେଉଁଠାରୁ ଆସିବ? ଯେମିତିକି ଆମେ ଜାଣିଛେ ଗାଈଠାରୁ ଆମେ କ୍ଷୀର ପାଉଛେ, ତ କ୍ଷୀରରୁ ଦହି, ଦହିରୁ ଛେନା ଏସବୁ ଆମେ କରୁଛେ। ସେପରି ଗୁଆ ଘିଅ ମଧ୍ୟ ଗୋଟିଏ, ଇଏ ମଧ୍ୟ ଗାଈଠାରୁ ଆମେ ପାଉଛେ। ସେହିପରି ଉଦ୍ଭିଦ ଠାରୁ କ'ଣ ପାଉଛେ? ଇଏ ହେଲା ଚାଉଳ। ଚାଉଳ କେଉଁଠୁ ପାଉଛେ? ଉଦ୍ଭିଦ ଠାରୁ, କାରଣ ଧାନରୁ ଚାଉଳ ହେଉଛି। ସେପରି ଡାଲି, ତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ଅଛି, ସେଠାରୁ ଆମେ ଡାଲି ପାଉଛେ। ନଡ଼ିଆ ଅଛି, ତ ତାପରେ ଅଛି ପରିବା, ବିଭିନ୍ନ ପ୍ରକାର ପନିପରିବା, ମସଲା, ହଳଦୀ ଗୁଣ୍ଡ, ଏସବୁ ଆମେ ଉଦ୍ଭିଦ ଠାରୁ ପାଉଛେ। ତ ଇଏ ହେଲା ଉଦ୍ଭିଦଜାତ ଖାଦ୍ୟ। ତାପରେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ, ପ୍ରାଣୀ ଠାରୁ ମିଳୁନାହିଁ କିମ୍ବା ଉଦ୍ଭିଦ ଠାରୁ ମଧ୍ୟ ମିଳୁନାହିଁ। ଇଏ ହେଲା ଲୁଣ ଆଉ ପାଣି। ଲୁଣ ତ ଆମେ ଉଦ୍ଭିଦ ଠାରୁ ପାଉନାହିଁ, ପାଣି ମଧ୍ୟ ପାଉନାହିଁ। ତ ପ୍ରାଣୀ ଯଦି ବା ଉଦ୍ଭିଦ ଠାରୁ ପାଉଛେ ବହୁତ କମ୍ ପରିମାଣର, କିନ୍ତୁ ଆମେ ଲୁଣ ଆଉ ପାଣି ଇଏ ହେଲା ଉଦ୍ଭିଦ ଠାରୁ ମିଳେ ନାହିଁ। ତାପରେ ଦେଖିବା, ତ ଆମେ ଜାଣିଲେ କ'ଣ, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ। ମୂଳ ଆମେ ଜାଣିଛେ, ଖାଦ୍ୟର ମୂଳକୁ ଆମେ ଖାଉଛେ। ଆଉ କିଛି କି ଖାଦ୍ୟର ଫୁଲ ଖାଉଛେ, ଫଳ ଖାଉଛେ, ମଞ୍ଜି ଖାଉଛେ, ପତ୍ର ଖାଉଛେ ଏବଂ କାଣ୍ଡ ମଧ୍ୟ ଖାଉଛେ। ଏହିପରି ବିଭିନ୍ନ ଖାଦ୍ୟର ଅଂଶକୁ ଆମେ ଖାଉଛେ। ତ ଏଠାରେ ଗୋଟେ ଦିଆଯାଇଛି, ଏକ ଲତା ଜାତୀୟ ଉଦ୍ଭିଦ ଦିଆଯାଇଛି ଏଠାରେ। ଏ ଗଛଟି ନାଁ କ'ଣ ଆପଣମାନେ ଜାଣିପାରିଥିବେ। ଇଏ ହେଲା ଗୋଟେ ଅଛି କଖାରୁ, କଖାରୁ ଗଛ, ତାର ଫଳ ଏଠାରେ ରହିଛି, ତାର ଇଏ ରହିଛି ଫୁଲ, ଇଏ ରହିଛି ପତ୍ର। ଆମେ କଖାରୁକୁ ମଧ୍ୟ ଖାଉ, ତା ଫୁଲକୁ ମଧ୍ୟ ଖାଉ, ତା ପତ୍ରକୁ ମଧ୍ୟ ଖାଇଥାଉ। ତ ଏହିପରି ତ ଏଠାରେ ଏହି ସାରଣୀଟିକୁ ପୂରଣ କରିପାରିବେ, ଉଦ୍ଭିଦ ଓ ତାର ବ୍ୟବହୃତ ଅଂଶ। ତ ଏଠାରେ ରହିଛି ସଜନା। ସଜନାରୁ ଆମେ କ'ଣ ଖାଦ୍ୟ ଖାଉଛେ? ସଜନା ଗଛରୁ ତା ପତ୍ରକୁ ଖାଉଛେ, ଶାଗ ଭାଜିକି ଆମେ ଖାଉଛେ ସଜନା ପତ୍ର, ତା ଫୁଲକୁ ମଧ୍ୟ ଖାଉଛେ, ଫଳକୁ ମଧ୍ୟ ଖାଉଛେ, ଯେଉଁ ଛୁଇଁ ଅଛି ତାକୁ ମଧ୍ୟ ଆମେ ଖାଉଛେ। ସେପରି ମୂଳା, ମୂଳାର ଆମେ କ'ଣ ଖାଉଛେ? ତ ତାର କାକୁଡ଼ି, ପିଆଜ, ତ ଏଇସବୁ ଅଛି। ମୂଳାର ଆପଣମାନେ ଦେଖିଥିବେ ଏହିପରି ରହିଥିବ ମୂଳା, ମୂଳା ଗଛ। ତ ୟାକୁ ଆମେ ଖାଉଛେ। ୟାକୁ ଆମେ କ'ଣ କହିବା? ତା ମୂଳକୁ ଆମେ ଖାଉଛେ, ତା ପତ୍ରକୁ ମଧ୍ୟ ଆମେ ଖାଉଛେ ମୂଳାର। ତାପରେ ଅଛି କାକୁଡ଼ି, କାକୁଡ଼ିର ଆମେ ଫଳକୁ ଖାଉଛେ। ପିଆଜ, ପିଆଜ ଦେଖିଥିବେ, ପିଆଜ ବି ତଳେ ରୁହେ, ଏଠାରେ ଏମିତି ପିଆଜ ରୁହେ, ପିଆଜ, ତା ପିଆଜର ଆମେ ପତ୍ରକୁ ଖାଉଛେ, ପିଆଜ ପତ୍ର, ଏ ତା ମୂଳକୁ ମଧ୍ୟ ଖାଉଛେ। ତ ଆହୁରି ଆଉ କ'ଣ କ'ଣ ରହିବ ଖାଦ୍ୟ ଏଠାରେ ଆପଣମାନେ ଲେଖିପାରିବେ, ଲେଖିକି ଆପଣମାନେ କ'ଣ ଖାଉଛନ୍ତି ତାହା ପୂରଣ କରିପାରିବେ। ତାପରେ ଦେଖିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଅନ୍ୟ ଜୀବମାନେ କ'ଣ ଖାଆନ୍ତି? ତ ଏଠାରେ ଦିଆଯାଇଛି କୁକୁର, ବିଲେଇ, କୁକୁଡ଼ା, ନିଶ୍ଚୟ ଦେଖିଥିବେ। ତ ସେମାନେ କ'ଣ ଖାଆନ୍ତି ଆପଣମାନେ ଟିକେ ଚିନ୍ତା କରନ୍ତୁ କ'ଣ କ'ଣ ଖାଆନ୍ତି, ତାପରେ ଏଠାରେ ସାରଣୀ ପୂରଣ କରିବେ। ତ ଜୀବର ନାମ ଏଠାରେ ଦେଇଛି କୁକୁର, ପାରା, ସିଂହ, ମାଛ, ବୁଢ଼ିଆଣୀ, କାଉ। ତାପରେ ରହିଛି ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ, ଏସବୁ ଦିଆଯାଇଛି। ତ କ'ଣ କ'ଣ ସେମାନେ ଖାଆନ୍ତି ଏଠାରେ ଲେଖିବେ, ଏଠାରେ ଲେଖିବେ ଏସବୁ। ପାରା କ'ଣ ଖାଏ, ସିଂହ କ'ଣ ଖାଏ, ମାଛ କ'ଣ ଖାଏ, ବୁଢ଼ିଆଣୀ କ'ଣ ଖାଏ, ଏସବୁ ଏଇ ଜାଗାରେ ଆପଣମାନେ ପୂରଣ କରିପାରିବେ। ତାପରେ ଦେଖିବେ କିଏ କ'ଣ ଖାଉଛି, କିଏ ମାଂସାଶୀ ପ୍ରାଣୀ ଏଠାରେ ଦିଆଯାଇଛି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ଉଦ୍ଭିଦ ଖାଉଥିବେ କିମ୍ବା ଉଦ୍ଭିଦରୁ ଜାତ ପଦାର୍ଥକୁ ଖାଉଥିବେ, ସେମାନଙ୍କୁ କ'ଣ କହିବା? ଶାକାହାରୀ। ତାପରେ ଦେଖିବା ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ପ୍ରାଣୀମାନଙ୍କୁ ଯେଉଁମାନେ ଖାଆନ୍ତି ସେମାନଙ୍କୁ କ'ଣ କୁହାଯିବ? ମାଂସାଶୀ ପ୍ରାଣୀ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି ସେମାନଙ୍କୁ କ'ଣ କହିବା? ସର୍ବାହାରୀ। ଯେ ସବୁକିଛି ଖାଉଥିବେ, ପ୍ରାଣୀକୁ ଖାଉଥିବେ, ଉଦ୍ଭିଦକୁ ଖାଉଥିବେ, ତାକୁ କହିବା ସର୍ବାହାରୀ। ଯେମିତିକି ମଣିଷ, ମଣିଷ ସର୍ବାହାରୀ, ମାଂସାଶୀ, ଉଦ୍ଭିଦଜାତ ଖାଦ୍ୟ ଖାଉଛି, ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଉଛି। କିନ୍ତୁ ଯଦି ଦେଖିବା ମାଂସାଶୀ, ମାଂସାଶୀ କିଏ? ତ ଦେଖିବା ବାଘ, ବାଘ କେବଳ ମାଂସ ହିଁ ଖାଏ, ଅନ୍ୟ ପ୍ରାଣୀମାନଙ୍କୁ ହିଁ ବାଘମାନେ ଖାଆନ୍ତି। ତ ଇଏ ହେଇଯିବ ମାଂସାଶୀ ପ୍ରାଣୀ। ତ ଶାକାହାରୀରେ କିଏ ଆସିବ? ଯେମିତିକି ଗାଈ, ଗାଈ ହେଲେ ଗୋଟେ ଶାକାହାରୀ, ସେ ହାତୀ ଶାକାହାରୀ, ଏସବୁ ସେମାନେ ଉଦ୍ଭିଦକୁ ଖାଆନ୍ତି। ତ ଇଏ ହେଇଯିବ ଶାକାହାରୀ, ମାଂସାହାରୀ ଆଉ ସର୍ବାହାରୀ। ତ ଏଠାରେ ଦିଆଯାଇଛି ଗୋଟେ ସାରଣୀ ଦିଆଯାଇଛି, ଶାକାହାରୀ କିଏ କିଏ? ଶାକାହାରୀ ହେଲା ଠେକୁଆ ଦିଆଯାଇଛି, ଗୋଟିଏ ଉଦାହରଣ ଦିଆଯାଇଛି, ଶାକାହାରୀ ହେଲା ଠେକୁଆ। ଆଉ କ'ଣ କ'ଣ ଆସିବ ଶାକାହାରୀରେ? ହାତୀ ଆସିବ, ତାପରେ ଗାଈ ଆସିବ, ତ ଏସବୁ ଆସିବ। ଇଏ ହେଲା ଶାକାହାରୀରେ। ସେପରି ମାଂସାଶୀରେ କ'ଣ ଆସିବ? ସିଂହ ଦିଆଯାଇଛି, ବାଘ ଆସିବ, ତାପରେ ଏଠାରେ ଶାକାହାରୀରେ ହରିଣ ମଧ୍ୟ ଆସିବ। ତ ସିଂହ, ବାଘ, ତାପରେ ବିଲୁଆ, ଏସବୁ ମାଂସାଶୀରେ ଆସିବ। ତାପରେ ସର୍ବାହାରୀ, ସର୍ବାହାରୀରେ କୁକୁର, ମଣିଷ, ତ ଏହିପରି ସର୍ବାହାରୀରେ ଆସିଯିବ। ଆଉ ମଧ୍ୟ ଆପଣମାନେ ଏଠାରେ ଲେଖିପାରିବେ। ତ ଏଇ ଭିଡ଼ିଓରେ ଏଇ ପାଠରୁ ଆମେ କ'ଣ ଶିଖିଲେ? ଏଠାରେ ଦିଆଯାଇଛି ଶେଷରେ, ଆମେ ବିଭିନ୍ନ ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦରୁ ମିଳିଥାଏ। ତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ତାପରେ କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ମଣିଷ ସବୁ ଖାଏ, ତେଣୁକରି ଇଏ ହେଇଯିବ ସର୍ବାହାରୀ। ପ୍ରାଣୀଜାତ, ଉଦ୍ଭିଦଜାତ ସେ ଦୁଇଟି ଯାକ ଖାଏ, ତେଣୁକରି ଇଏ ହେଇଯିବ ସର୍ବାହାରୀ। ତ ଏହି ଭିଡ଼ିଓରେ ଆମେ ପଢ଼ିଲେ କ'ଣ ପଢ଼ିଲେ? ଖାଦ୍ୟର ଉତ୍ସ ଦେଖିଲେ। ତ ଆପଣମାନେ ଏହାର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ନିଜେ ଆପଣ କରିପାରିବେ। ଏଠାରେ କୋଶ୍ଚିନ୍ ଆନ୍ସର୍ ଦେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.